ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟିଏ ନୂଆ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହାର ନାଁ ହେଲା ଚୁଡ଼ା ପରଟା, ଯାହାର ଟେଷ୍ଟ ବହୁତ ହି ଭଲ ଲାଗେ ଆଉ 8-10 ଘଣ୍ଟା ପର୍ଯ୍ୟନ୍ତ ସେଟା ନରମ ହିଁ ରହିଥାଏ। ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ଏବେ ଆସନ୍ତୁ ଆଜିର ରେସିପି ବନେଇବା।
ଚୁଡ଼ା ପରଟା ପାଇଁ ମୁଁ ଏଠି କିଛି ଚୁଡ଼ା ନେଇଛି। ଗୋଟେ କପ୍ ଚୁଡ଼ା ମୁଁ ଏଥିରେ ଢାଳିଛି ଆଉ ଗୋଟେ କପ୍ ଚୁଡ଼ା ମୁଁ ଏଥିରେ ନେଇଛି। ଏବେ ସବୁତକ ଚୁଡ଼ାକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏମିତି ହିଁ ଶୁଖିଲା ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖୁଥିବେ, ଚୁଡ଼ାକୁ ଏମିତି ଭଲସେ ହିଁ ପୁରା ଗ୍ରାଇଣ୍ଡିଙ୍ଗ କରିବେ, ଟିକେ ବି ଯେମିତି ଖଦଡ଼ା ନଥିବ, ପୁରା ପ୍ଲେନ୍ କି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଦେଖିପାରୁଥିବେ, ମୁଁ ଏଇ କପ୍ରେ ହିଁ 2 କପ୍ ଚୁଡ଼ା ନେଇଥିଲି। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ କପ୍ ଚୁଡ଼ା ଗୁଣ୍ଡ ହେଲା। ଏବେ ଏଇ ଗୋଟେ କପ୍ ଚୁଡ଼ା ଗୁଣ୍ଡକୁ ନେଇକି ଆମେ ପରଟା ତିଆରି କରିବା। ଏବେ କରେଇରେ ମୁଁ କିଛି ପାଣି ନେଇଛି। ଯୋଉ କପ୍ରେ ମୁଁ ନେଇଥିଲି ଚୁଡ଼ା ମାପିକି, ସେଇ କପ୍ରେ ମୁଁ କପେ ପାଣି ନେଇଛି। ଦେଖୁଥିବେ, ପାଣି ଗୁଡ଼ା ଫୁଟି ଆସିଲାନି। ସେଇଥିରେ ମୁଁ ଦରକାର ଅନୁଯାୟୀ ଲୁଣ ପକେଇଦେବି। ଲୁଣ ପକେଇକି ଭଲସେ ତାକୁ ଟିକେ ଗୋଳେଇ ଦେବା। ଏବେ ଚୁଡ଼ା ଗୁଣ୍ଡକୁ ଆମେ ସେଥିରେ ମିଶେଇ ଦେବା। ମିଶେଇବା ସହିତ ଆମେ ସାଙ୍ଗେ ସାଙ୍ଗେ ଗୋଳେଇବେ, କାହିଁକିନା ସବୁ ଚୁଡ଼ା ଏକାଥରେ ପକେଇଦେଲେ ସେ ପୁରା ମାନେ ପାଣି ସବୁ ଟାଣି ନେବ। ତେଣୁ ଆସ୍ତେ ଆସ୍ତେ ଏମିତି ମିଶେଇ ଦେବେ ଆଉ ଗ୍ୟାସର ଆଞ୍ଚଟା ସ୍ଲୋ ଫ୍ଲେମ୍, ସ୍ଲୋରେ ହିଁ ରଖିବେ। ଏବେ ଦେଖିପାରୁଥିବେ, ଭଲସେ ମୁଁ ପାଣିରେ ଚୁଡ଼ାଟାକୁ ମିଶେଇ ଦେଇଛି। ଏବେ ୟାକୁ ଗ୍ୟାସ୍ ବନ୍ଦ କରିଦେଇକି ଆମେ 5 ମିନିଟ୍ ତାକୁ ଢାଙ୍କିକି ରଖିଦେବା। ଏବେ 5 ମିନିଟ୍ ହେଇଗଲାନି ଆଉ ମୁଁ 5 ମିନିଟ୍ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ଯେହେତୁ ବହୁତ ଗରମ ଥିଲା, ତେଣୁ ତାକୁ ଭଲସେ ହାତରେ ଚକଟି ହେବନି। ତେଣୁ ମୁଁ 5 ମିନିଟ୍ ଥଣ୍ଡା ହେବା ପାଇଁ ପୁଣି ଛାଡ଼ି ଦେଇଥିଲି। ଏବେ ୟାକୁ ଯେହେତୁ ଟିକେ ଟାଣ ହେଇଯାଇଛି, ଚୁଡ଼ାରୁ ଯେହେତୁ ଖଳିଟା ବାହାର କରାହେଇଛି, ବହୁତ ଟାଣ ହେଇଯାଇଛି। ୟାକୁ ଏବେ ଆମେ ହାତରେ ଭଲସେ ତାକୁ ଦଳିଦେବା।
ଦେଖିପାରୁଥିବେ, ଏବେ ୟାକୁ ମୁଁ ଭଲସେ ଚକଟି ଦେଇଛି, ବହୁତ ହି ସଫ୍ଟ ହିଁ ଦେଖାଯାଉଛି। ଏବେ ମୁଁ ଏଥିରେ କିଛି ଅଟା ମିଶେଇବି। ଅଧା କପ୍ ଅଟା ଏଥିରେ ମୁଁ ଦେବି। ଯେଉଁ କପ୍ରେ ମୁଁ ଚୁଡ଼ା ନେଇଥିଲି, ସେଇ କପ୍ରେ ମୁଁ ଅଧା କପ୍ ଅଟା ଏଥିରେ ଦେବି। ଅଟା ଦେଇସାରିଲା ପରେ ତାକୁ ଭଲସେ ଆଉଥରେ ଚକଟି ଦେବା। ଯେତେ ଭଲସେ ୟାକୁ ଚକଟିବା, ପରଟାଟା ସେତେ ସଫ୍ଟ ହେଇଥାଏ, ବହୁତ ନରମ ହେଇଥାଏ। ଦରକାର ପଡ଼ିଲେ ଅଳ୍ପ ଅଳ୍ପ ପାଣି ସେଥିରେ ଆମେ ମିଶେଇବା। ଏକାଥରକେ ସବୁ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ପାଣି ମିଶେଇକି ଆମେ ତାକୁ ଭଲସେ ଚକଟି ଦେବା।
ୟାକୁ ଭଲସେ ଏମିତି ହିଁ ଦଳିଦେବେ, ଯେମିତି ଆମେ ଅଟାକୁ ରୁଟି ପାଇଁ ହିଁ ଦଳିଥାଉ, ସେମିତି ହିଁ ତାକୁ ଭଲସେ ଚକଟି ଦେବେ। ଦେଖିପାରୁଥିବେ କେତେ ନରମ ହେଇଯାଇଛି। ଏବେ ଏଥିରେ ଗୋଟେ ଚାମଚ ପୁଣି ତେଲ ମିଶେଇଦେବା। ତେଲ ପକେଇ ଦେଇକି ତାକୁ ଭଲସେ ତାକୁ ଦଳିଦେବା ଆଉଥରେ। ଦେଖିପାରୁଥିବେ, ଏଥିରେ ତେଲ ପକେଇକି ଭଲସେ ୟାକୁ ମୁଁ ଦଳି ଦେଇଛି। ବହୁତ ହି ସଫ୍ଟ ହିଁ ଲାଗୁଛି। ଭଲସେ ହିଁ ଏମିତି ତାକୁ ଦଳିଦେବେ। ଏବେ ୟାକୁ ମୁଁ ଗୋଟେ ଢାଙ୍କାରେ ଗୋଡ଼େଇ ଦେଇକି ତାକୁ 5-10 ମିନିଟ୍ ଏମିତି ତାକୁ ରଖିଦେବି। 5-10 ମିନିଟ୍ ପରେ ମୁଁ ଏଥିରୁ ପରଟା ତିଆରି କରିବି। ଏବେ 5-10 ମିନିଟ୍ ହେଇଗଲାନି। ଏବେ ଆମେ ଏଥିରୁ ପରଟା ତିଆରି କରିବା ପାଇଁ ଏମିତି ରୁଟି ଟାଇପର ଗୁଲା ବାହାର କରିବା। ଏବେ ସବୁ ଏମିତି ମୁଁ ଗୁଳା ତିଆରି କରିକି ରଖିଦେଲି। ୟାକୁ ମୁଁ ଏବେ ଭଲସେ ଢାଙ୍କି ଦେବି। ଏମିତି ଢାଙ୍କିକି ହିଁ ରଖିଥିବି, ଗୋଟେ ଗୋଟେ ବାହାର କରିକି ତାକୁ ବେଲିକି ଆମେ ପରଟା ତିଆରି କରିବା, କାହିଁକିନା ୟାକୁ ଯଦି ଆମେ ଏମିତି ଖୋଲା ଛାଡ଼ିଦେବା, ତାହେଲେ ସେଟା ଟାଣ ହେଇଯିବ। ଏବେ ଚାଲନ୍ତୁ ଏଥିରୁ ପରଟା ତିଆରି କରିବା। ଏବେ ସେଇ ଢାଙ୍କାର ଗୋଟେ ଗୋଟେ ଗୁଳା ନେଇକି ଆମେ ପରଟା ପାଇଁ ବେଲିବା। ଏଥିରେ ଆମେ ମଇଦା ବି ଦେଇପାରିବା, ଅଟା ବି ଦେଇପାରିବା। ତ ମୁଁ ଏଠି ଅଟା ହିଁ ୟୁଜ୍ କରିଛି। ଅଟା ଦେଇକି ମୁଁ ୟାକୁ ଭଲସେ ବେଲି ଦେବି। ଯେହେତୁ ଏଥିରେ ଚୁଡ଼ା ମିଶା ହେଇଛି, ତେଣୁ ତା ସାଇଡ୍ ଗୁଡ଼ା ଟିକେ ଟିକେ ଫାଟି ଯାଇଛି। ଏବେ ମୋର ବେଲା ସରିଗଲା। ୟାକୁ ଏମିତି ହିଁ ରଖିବେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ୟାକୁ ଏମିତି ହିଁ ରଖିବେ। ଏବେ ୟାକୁ ଆମେ ତାୱାରେ ପକେଇବା। ପରଟା କରିବା ପାଇଁ ମୁଁ ଏଠି ଫ୍ରାଏ ପ୍ୟାନ୍ ତାୱା ୟୁଜ୍ କରୁଛି। ଆପଣ ରୁଟି ତାୱା ୟୁଜ୍ କଲେ ବି ଚଳିବ, ଲୁହା ତାୱା ୟୁଜ୍ କଲେ ବି ଚଳିବ। ତ ଏଇଟା ତାୱାଟା ଏବେ ଫ୍ରାଏ ପ୍ୟାନ୍।
ଏବେ ଗରମ ହେଇଯାଇଛି। ଏଇଥିରେ ମୁଁ ଏବେ ପରଟାଟାକୁ ପକେଇଦେବି। ମିଡ଼ିୟମ ଆଞ୍ଚଟା ରଖିଥିବେ। ଟିକେ ଟିକେ ଏମିତି ଗୋଟେ ସାଇଡ୍ ଫୁଲି ଫୁଲି ଗଲେ ତାକୁ ଉଲଟେଇ ଦେବେ। ଦେଖିପାରୁଥିବେ, ଟିକେ ଟିକେ ଫୁଲି ଯାଇଛି। ଏବେ ଏଇଥିରେ ଆମେ ତେଲ ପକେଇଦବା। ଦେଖିପାରୁଥିବେ କେମିତି ଫୁଲୁଛି। ଦେଖିପାରୁଥିବେ କେମିତି ପରଟାଟା ଦି ସାଇଡରୁ ହିଁ କେମିତି ପୋଡି ପୋଡି ଯାଇଛି। ଏବେ ଆମର ପରଟା ରେଡି ହେଇଗଲାନି। ଏବେ ୟାକୁ ବାହାର କରି ଆଣିବା। ଦେଖିପାରୁଥିବେ ପରଟାଟା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସଫ୍ଟ ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ମୁଁ ଆଉ ଗୋଟେ ବନେଇକି ଦେଖାଉଛି। ଏବେ ଆଉ ଗୋଟେ ପରଟା ପକେଇବି। ଦେଖିପାରୁଥିବେ କେମିତି ଗୋଟେ ସାଇଡ୍ ଫୁଲିଗଲାନି। ୟାକୁ ଏବେ ଆମେ ଉଲଟେଇ ଦବା। ଦେଖିପାରୁଥିବେ କେତେ ବଢିଆ ସେ ଫୁଲିଛି। ତ ପରଟା ଫୁଲିଲେ ବି ବହୁତ ସଫ୍ଟ ଲାଗେ, ନ ଫୁଲିଲେ ବି ପରଟା ବହୁତ ସଫ୍ଟ ଲାଗେ। ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ତାର କଲରଟା ବି ବହୁତ ବଢିଆ ଦେଖାଯାଉଛି। ଏବେ ଦେଖନ୍ତୁ, ଆମର ରେଡି ହେଇଯାଇଛି ଚୁଡ଼ା ପରଟା। ଆଉ କେତେ ସଫ୍ଟ ହିଁ ହେଇଛି ଦେଖନ୍ତୁ, ବହୁତ ହି ସଫ୍ଟ ହେଇଛି ଆଉ ବହୁତ ହି ଟେଷ୍ଟ ଲାଗେ। ବିନା ତରକାରୀରେ ବି ୟାକୁ ଆପଣମାନେ ଖାଇପାରିବେ। ତ ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରିବେ।